Students, welcome to Gitashree Study Zone. Previous କ୍ଲାସ୍ରେ ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 1 ଡିସ୍କସନ୍ କରୁଥିଲୁ। ଆଜି ଆମେ ୟୁନିଟ୍ 1ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, why were nationalistic feelings running high during the 1936 Summer Olympics in Berlin? Berlin ଠାରେ 1936 ମସିହାରେ ଯେଉଁ ସମର ଅଲିମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥିଲା, ସେହି ସମୟରେ କାହିଁକି ସମସ୍ତଙ୍କ ମନରେ ଜାତୀୟତା ଭାବନା ଉଚ୍ଚ ସ୍ତରରେ ଥିଲା? Adolf Hitler believed in Aryan superiority theory. Adolf Hitler ବିଶ୍ୱାସ କରୁଥିଲେ ଆର୍ଯ୍ୟ ଶ୍ରେଷ୍ଠତ୍ୱ ଉପରେ। He thought that his German athletes belong to the master race. ସେ ଭାବୁଥିଲେ ଯେ ତାଙ୍କର ଜର୍ମାନ ଖେଳାଳିମାନେ ଶ୍ରେଷ୍ଠ ଖେଳାଳି and they would perform better than other participants in the 1936 Summer Olympics Berlin. ଏବଂ ସେ ଭାବୁଥିଲେ ଯେ ତାଙ୍କ ଖେଳାଳିମାନେ ଅନ୍ୟ ଖେଳାଳିଙ୍କ ଠାରୁ ଶ୍ରେଷ୍ଠ ଖେଳାଳି ଏବଂ ସେମାନେ ଅନ୍ୟ ଖେଳାଳିଙ୍କ ଅପେକ୍ଷା ଭଲ ପରଫର୍ମ କରିପାରିବେ। So nationalistic feelings were running high. ସେଥିପାଇଁ ଜାତୀୟତା ଭାବନା ଉଚ୍ଚ ସ୍ତରରେ ଥିଲା। I was not too worried about all this. What does this refer to, Hitler's beliefs or winning a gold medal? ମୁଁ ଏଇସବୁ ପ୍ରତି ଚିନ୍ତିତ ନଥିଲି। I was not too worried about all this. ଏଇଟା କହିଥିଲେ ଜେସି ଓୱେନ୍ସ। ଜେସି ଓୱେନ୍ସ ଯେଉଁ କହିଥିଲେ, "I was not too worried about all this." Here this means or this refers to Hitler's beliefs or winning a gold medal. ଏଠି ଯେଉଁ ଦିସ୍ ଲେଖିଛନ୍ତି, ସେ ଦିସ୍ର ମାନେ ହିଟଲରଙ୍କର ବିଲିଭ୍ସ ନା winning a gold medal? I was not too worried about all this. Here this refers to Hitler's belief. I was sorry, why was not Owens worried? କାହିଁକି ଓୱେନ୍ସ ଚିନ୍ତିତ ହୋଇନଥିଲେ? Owens was not worried because he had trained, sweated and disciplined himself for 6 years with the game in his mind. ସେ ନିଜକୁ ତାଲିମ ଦେଇଥିଲେ, ଝାଳ ବୁହାଇ ପରିଶ୍ରମ କରିଥିଲେ ଏବଂ ନିଜକୁ ଶୃଙ୍ଖଳିତ ଭାବରେ ରଖି ଆସିଥିଲେ 6 ବର୍ଷ ଯାଏଁ କେବଳ ଅଲିମ୍ପିକ୍ ଗେମ୍ ପାଇଁକା। ସେ ଅଲିମ୍ପିକ୍ ଗେମ୍ରେ ୱିନ୍ କରିବା ପାଇଁ, ସେ ଭଲ ଅଲିମ୍ପିକ୍ ଗେମ୍ରେ ଜିତିବା ପାଇଁ ସେ 6 ବର୍ଷ ଯାଏଁ ନିଜକୁ ତାଲିମ ଦେଇଥିଲେ, ଝାଳ ବୁହାଇ ପରିଶ୍ରମ କରିଥିଲେ ଏବଂ ନିଜେ ଶୃଙ୍ଖଳିତ ଭାବରେ ରହିଥିଲେ। ସେଥିପାଇଁ ସେ ଚିନ୍ତିତ ନଥିଲେ। Why did everyone expect Owens to win the long jump easily? କାହିଁକି ପ୍ରତ୍ୟେକ ଏକ୍ସପେକ୍ଟ କରୁଥିଲେ ଯେ ଓୱେନ୍ସ ବହୁତ ସହଜରେ ଲଙ୍ଗ ଜମ୍ପରେ ଜିତିଯିବେ ବୋଲି? Everyone expected Owens to win the long jump. ପ୍ରତ୍ୟେକ ଓୱେନ୍ଙ୍କ ଠାରୁ ଏକ୍ସପେକ୍ଟ କରୁଥିଲେ ଯେ ସେ ଜଲ୍ଦି ଜିତିଯିବେ, ବହୁତ ସହଜରେ ସେ ଅଲିମ୍ପିକ୍ ଗେମ୍ରେ ଜିତିଯିବେ। କାରଣ because a year before, ଗୋଟେ ବର୍ଷ ପୂର୍ବରୁ, ଦ ଅଲିମ୍ପିକ୍ ଗେମ୍ସ, ଅଲିମ୍ପିକ୍ ଗେମ୍ର ଗୋଟେ ବର୍ଷ ପୂର୍ବରୁ, he as a university student had already set, ସେ ଏକ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅନୁସାରେ, ସେ ଏକ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅନୁସାରେ had set world record of 26 feet 18 quadrant inches. କାରଣ ସେ ଗୋଟେ ବର୍ଷ ପୂର୍ବରୁ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ ସେ ୱାର୍ଲଡ ରେକର୍ଡ଼ କରିଥିଲେ 26 feet 18 quadrant ଇଞ୍ଚେସରେ। What was the surprise that awaited Jesse Owens in Berlin? Berlin ଠାରେ ଯେଉଁ ଅଲିମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥିଲା, ସେଠାରେ ଏମିତି କ'ଣ ଘଟଣା ଘଟିଥିଲା ଯାହାଦ୍ୱାରା ଓୱେନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ? The surprise that awaited Jesse Owens in Berlin, Berlin ଠାରେ ସେ ଆଶ୍ଚର୍ଯ୍ୟ ହୋଇଥିଲେ କାରଣ was a tall German boy, Lutz Long, who was to take part in long jump event. ଯିଏକି ଗୋଟେ ଡେଙ୍ଗା ବାଳକ ଲଜ୍ ଲଙ୍ଗ, ଜର୍ମାନୀର ଏକ ଡେଙ୍ଗା ବାଳକ ଯିଏକି ଲଜ୍ ଲଙ୍ଗ, ଯିଏ ଲଙ୍ଗ ଜମ୍ପରେ ପାର୍ଟିସିପେଟ୍ କରୁଥିଲେ। He could hit 26 feet on his practice jump. ଯିଏକି ତାଙ୍କର ପ୍ରାକ୍ଟିସ୍ ଜମ୍ପରେ 26 ଫିଟ୍ ହିଟ୍କୁ ସେ ଟଚ୍ କରିଦେଉଥିଲେ। ସେଥିପାଇଁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। What did he learn from people about Lutz Long? ଲଜ୍ ଲଙ୍ଗଙ୍କ ବିଷୟରେ ମଣିଷମାନଙ୍କଠୁ ସେ କ'ଣ ଜାଣିବାକୁ ପାଇଥିଲେ? He learned from people about long jump that Hitler had kept him under wraps, evidently hoping he would win the job. ସେ ଲୋକଙ୍କଠୁ ଶୁଣିବାକୁ ପାଇଥିଲେ ଯେ ହିଟଲର ତାଙ୍କୁ ଅଣ୍ଡର ରାପ୍ସ ମିନ୍ସ ସିକ୍ରେଟଲି, ସେ ହିଟଲର ତାଙ୍କୁ ଲୁଚେଇକି ରଖିଥିଲେ, ସିକ୍ରେଟ୍ ଭାବରେ ରଖିଥିଲେ, କାରଣ ସିଏ ଜିତିଯିବେ ବୋଲି ସେ ଏକ୍ସପେକ୍ଟ କରିଥିଲେ। Do you think Nazi Aryan superiority theory meant that Germans were superior to all Negroes? Superior to Negroes? How did Owens feel about it? Angry or bothered? ତୁମେ ଭାବୁଛ କି ଆରିଆନ୍ ସୁପରିୟରିଟି ଥିଓରି ମାନେ ଜର୍ମାନ ମାନେ ନିଗ୍ରୋଙ୍କ ଠାରୁ ଶ୍ରେଷ୍ଠ କି? How did Owens feel about it? Owens ଏଇ ମତରେ କ'ଣ ଫିଲ୍ କରିଥିଲେ? ଆଙ୍ଗ୍ରି ଅର୍ ବଦର୍ଡ? ସେ ରାଗି ଯାଇଥିଲେ ନା ବ୍ୟସ୍ତ ବିବ୍ରତ, ଆଙ୍ଗ୍ରି ରାଗି ଯାଇଥିଲେ ନା ବ୍ୟସ୍ତ ହୋଇଥିଲେ? Yes, Nazi Aryan superiority theory meant that Germans were superior to Negroes. ହଁ, ନାଜିସ୍ ଆରିଆନ୍ ସୁପରିୟରିଟି ମାନେ ଜର୍ମାନ ମାନେ ନିଗ୍ରୋଙ୍କ ଠାରୁ ଶ୍ରେଷ୍ଠ। Owens felt angry about. Owens ଏହି ମତରେ ସେ ରାଗି ଯାଇଥିଲେ। What made Owens determined to beat Luz Long? ଏମିତି କ'ଣ ଘଟଣା ଥିଲା ଯାହାଦ୍ୱାରା ୱିନ୍ସ ଡିଟରମାଇଣ୍ଡ କରିଥିଲେ ଯେ ସେ ଲଜଲଙ୍ଗକୁ ହରେଇବେ ବୋଲି? Jesse Owens strongly opposed Hitler's master race theory. Jesse Owens ଦୃଢ଼ ଭାବରେ ହିଟଲରଙ୍କର ମାଷ୍ଟର ରେସ୍ ଥିଓରିକୁ ବିରୋଧ କରୁଥିଲେ। ତାଙ୍କର ଆର୍ଯ୍ୟଶ୍ରେଷ୍ଠତ୍ୱ ଯେଉଁ ଥିଲା, ତାକୁ ସେ ବିରୋଧ କରୁଥିଲେ। ସୋ that, ତେଣୁ, so that he wanted to beat Luz Long, so that he wanted to beat Luz Long to shatter Hitler's theory. ସେଥିପାଇଁ ସେ ଲଜଲଙ୍ଗକୁ ହରାଇବାକୁ ଚାହୁଁଥିଲେ, ଯାହାଦ୍ୱାରା ହିଟଲରଙ୍କ ଯେଉଁ ଥିଓରି, ମାଷ୍ଟର ରେସ୍ ଥିଓରି, ସେଇଟା ଭାଙ୍ଗି ଦେଇପାରିବେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।